କବାଟ ଖୋଲି ଦେଖିଲା ବେଳକୁ ଆଜି ପାର୍ସଲ ପରେ ପାର୍ସଲ। ତ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ପଚାରିବାରୁ ହଜବେଣ୍ଡ କହିଲେ କି ତମରି ପାଇଁ ସବୁ ମଗେଇଥିଲି। ସତ କଥା କହିବାକୁ ଗଲେ କ'ଣ କ'ଣ ସବୁ ଆସିଛି ମୁଁ କିଛି ବି ଜାଣିନି, କାହିଁକି ନା ସବୁବେଳେ ମୋ ହଜବେଣ୍ଡ ମୋ ପାଇଁ କ୍ରୋକରଠୁ ଆରମ୍ଭ କରିକି ମୋ ୟୁଟେନ୍ସିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ସେ ନିଜେ ହିଁ ଅର୍ଡ଼ର କରିଦିଅନ୍ତି। ଆଉ ଏମିତିରେ ଆପଣମାନଙ୍କୁ ଆଜି ମୋ କଲେକ୍ସନ୍ ଗୁଡ଼ା ଦେଖାଉଛି। ଆପଣମାନେ ବି ପଚାରୁଥିଲେ ମୋ ୟୁଟେନ୍ସିଲ୍ ଦେଖିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଟ୍ରିପଲ୍ ଲେୟାର ଷ୍ଟିଲ୍ ଗୋଟେ ହାଣ୍ଡି, ଯେଉଁଥିରେ କି ଆପଣମାନେ କରିଠୁ ଆରମ୍ଭ କରିକି ବିରିୟାନୀ ପର୍ଯ୍ୟନ୍ତ ସବୁ ଜିନିଷ ବନେଇ ପାରିବେ। ଆଉ ଗୋଟେ ଖାଲି ବିରିୟାନୀ ବନେଇବା ପାଇଁ ଗୋଟେ ଆଲୁମିନିୟମର ଗୋଟେ ବିରିୟାନୀ ପଟ୍ ମଗା ହେଇଥିଲା, ଯେଉଁଟାକି ବହୁତ ୱେଟ୍ ଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା। ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇସବୁ ଜିନିଷ ଦରକାର, ମୁଁ ସ୍କ୍ରିନ୍ ଉପରେ ଆଫିଲିଏଟ୍ କରିଦେଇଛି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ କିଣିପାରିବେ। ଆଉ ଏଇ ଗ୍ରାଇଣ୍ଡର ଜାର୍ ଦେଖି ତ ସତରେ ମୋ ମୁଣ୍ଡ ବୁଲେଇଦେଲା, କାହିଁକିନା ଏତେ ସୁନ୍ଦର ହେଇଥିଲା ଆଉ ଏତେ ବଡ଼ ବଡ଼ ଜାର୍ ତାର ଥିଲା। ଏଇ ଛୋଟଟା ଥିଲା 0.5 ଲିଟର, ଆଉ ଗୋଟେ ଥିଲା 1.5 ଲିଟର, ଆଉ ଗୋଟେ ଥିଲା 1 ଲିଟର। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଏଇଟା ତ ଥିଲା ପାର୍ଟ 1। ପାର୍ଟ 2ରେ ଆଉ କ'ଣ କ'ଣ ସବୁ ଜିନିଷ ମୋ ପାଇଁ ଆସିଛି, ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଜି ପାଇଁକା ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।